ସୁନା, ଚାନ୍ଦି, ଲୁହାର। ଏହି ତିନି ମହଲ ମିଶିକି ତ୍ରିପୁର କୁହାଯାଏ। ବରଦାନ ଥିଲା କି ଯେବେ ଏହି ତିନି ନଗର ଏକ ରେଖାରେ ଆସିଲେ, ସେତେବେଳେ ନଷ୍ଟ ହୋଇଯିବେ। ଏହି କାମ କେବଳ ଗୋଟିଏ ଥର ହେବ। ଅସୁର ଅତ୍ୟାଚାର କଲେ। ଦେବତାମାନେ ପୁଣି ହଇରାଣ ହେଲେ। ଭଗବାନ ଶିବ ତ୍ରିପୁର ନଷ୍ଟ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ତାଙ୍କର ବିଶାଳ ଧନୁ ଉଠାଇଲେ, କିନ୍ତୁ ଧନୁରେ ଡୋରି ନଥିଲା। ସେ ଏପଟ ସେପଟକୁ ଦେଖିଲେ। ସେତେବେଳେ ବାସୁକି ଆଗକୁ ଆସିଲେ। କହିଲେ, ପ୍ରଭୁ, ମୋତେ ଆପଣଙ୍କର ଧନୁର ଡୋରି ବନାନ୍ତୁ। ଶିବ ବାସୁକିଙ୍କୁ ଦେଖିଲେ ଆଉ ହସିଲେ ଓ କହିଲେ, ତଥାସ୍ତୁ। ବାସୁକି ସେହି ବିଶାଳ ଧନୁରେ ଡୋରି ବନିଗଲେ। ଶିବ ଧନୁ ଚଲାଇଲେ। ତିନୋଟି ନଗର ଗୋଟିଏ ରେଖାରେ ଆସିଲେ ଆଉ ଗୋଟିଏ ବାଣରେ ତ୍ରିପୁର ଭସ୍ମ ହୋଇଗଲା। ଦେବତା ଜୟ ଜୟ ଗାନ କଲେ। ବାସୁକି ପୁଣି ଗୋଟେ ଥର ଖୁସି ତାଙ୍କର ନଥିଲା, କିନ୍ତୁ ସେବା ତାଙ୍କରି ଥିଲା। ଏହି ବାସୁକି ଥିଲେ। ସବୁବେଳେ ପଛରେ, ସବୁବେଳେ ନିଃସ୍ୱାର୍ଥ, ସବୁବେଳେ ପ୍ରସ୍ତୁତ। ମହାଭାରତର କଥା। ପାଣ୍ଡବମାନେ 12 ବର୍ଷ ବନବାସରେ ଜଙ୍ଗଲ ଜଙ୍ଗଲ ବୁଲିବା, କେତେବେଳେ ଭୋକ, କେତେବେଳେ ବିପଦ, କେତେବେଳେ ଏକା ହୋଇଯିବା। ଗୋଟିଏ ଦିନ ଭୀମ, ଯିଏକି ପାଞ୍ଚ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଳଶାଳୀ ଥିଲେ, ଯାହାଙ୍କ ଶରୀରରେ ହଜାରେ ହାତୀଙ୍କର ବଳ ଥିଲା, ଏକ ଗୋଟିଏ ଘନ ଜଙ୍ଗଲରେ ବୁଲୁଥିଲେ। ସେତେବେଳେ ଗୋଟେ ନଦୀ କୂଳରେ ତାଙ୍କୁ ଏକ ବଡ଼ ବିଶାଳ ଅଜଗର ମିଳିଲା। ଏତେ ବିଶାଳ ଥିଲା କି ଗୋଟେ ଥରରେ ଭୀମଙ୍କ ଶରୀରକୁ ଘୋଡ଼ାଇ ଦେଲା। ଭୀମ ତାଙ୍କର ସବୁ ବଳ ଲଗାଇଲେ, କିନ୍ତୁ ସେ ହଲି ପାରିଲେନି। ଯେଉଁ ଭୀମ ପାହାଡ଼ ଭାଙ୍ଗି ପାରୁଥିଲେ, ଆଜି ସେ ଏକ ସର୍ପ ତାଙ୍କୁ ଧରି ନେଇଯାଇଥିଲା। ସେ କୌଣସି ସାଧାରଣ ସର୍ପ ନଥିଲା। ସେ ଥିଲା ନାଗବଂଶର ଏକ ମହାନ ରାଜା। ସେ କୌଣସି ଅଭିଶାପ କାରଣରୁ ଅଜଗର ହେଇଯାଇଥିଲେ। ଅଭିଶାପ ଥିଲା କି କୌଣସି ଜ୍ଞାନୀ ପୁରୁଷ ତାଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେବେ, ସେତେବେଳେ ତାଙ୍କର ଉଦ୍ଧାର ହେବ। ଭୀମଙ୍କ ପାଖରେ ବଳ ଥିଲା, କିନ୍ତୁ ଜ୍ଞାନ ନଥିଲା। ଏଥିପାଇଁ ସେ ଅସହାୟ ହୋଇଥିଲେ। ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ଭୀମ ଫେରି ନଥିଲେ, ଯୁଧିଷ୍ଠିର ତାଙ୍କୁ ଖୋଜିବା ପାଇଁ ଯାଇଥିଲେ। ଖୋଜି ଖୋଜି ସେଠାରେ ପହଞ୍ଚିଥିଲେ। ସେ ଦେଖିଲେ କି ଭୀମ ସେ ବିଶାଳ ଅଜଗର ଅଧୀନ। ଡରିଲେନି। ସେ ଶାନ୍ତିର ସହ ସର୍ପଙ୍କ ସହିତ କଥା ହେଲେ। ତାଙ୍କର ସବୁ ପ୍ରଶ୍ନର ଠିକ୍ ଆଉ ଧର୍ମଯୁଦ୍ଧର ଜବାବ ଦେଲେ। ସେହି ଜବାବରେ ସେ ନାଗ ରାଜା ଅଭିଶାପ ଭାଙ୍ଗିଗଲା। ସେ ମୁକ୍ତ ହୋଇଗଲେ। ତାଙ୍କୁ ଆଶୀର୍ବାଦ ଦେଇକି ପ୍ରସ୍ଥାନ କଲେ। ଏହି କଥା ଯେତେବେଳେ ନାଗଲୋକରେ ପହଞ୍ଚିଲା, ଯେତେବେଳେ ବାସୁକିଙ୍କୁ ଜଣାଗଲା କି ପାଣ୍ଡବମାନେ ତାଙ୍କ ବନ୍ଧୁ ନାଗକୁ ଅଭିଶାପ ମୁକ୍ତ କରିଛନ୍ତି, ବାସୁକିଙ୍କ ହୃଦୟ ଭଲ ଲାଗିଲା। ସେ ଭୀମଙ୍କୁ ଡକାଇଲେ। ତାଙ୍କୁ ତାଙ୍କ ଆଶୀର୍ବାଦ ଦେଲେ 10,000 ହାତୀଙ୍କ ବଳ। ଭୀମ ଯେଉଁ ଆଗରୁ ଅଜେୟ ଥିଲେ, ଏବେ ଆହୁରି ଶକ୍ତିଶାଳୀ ହୋଇଗଲେ। କିନ୍ତୁ ଗୋଟେ ଦିନ ଏମିତି ଆସିଲା କି ବାସୁକି ନିଜେ ଭାଙ୍ଗି ପଡ଼ିଲେ। ଏହି କଷ୍ଟର କାରଣ ଥିଲେ ତାଙ୍କର ନିଜ ମା କଦ୍ରୁ। ଗୋଟେ ଥର ତାଙ୍କ ମା କଦ୍ରୁ ଆଉ ତାଙ୍କ ସାବତ ଭଉଣୀ ବିନତାଙ୍କ ମଝିରେ ସର୍ତ୍ତ ଲାଗିଥିଲା। ସର୍ତ୍ତଟି ଥିଲା କି ଦେବତାଙ୍କ ଦିବ୍ୟ ଘୋଡ଼ା ଉଚ୍ଚୈଶ୍ରବର ଲାଞ୍ଜ କେମିତିକା ରଙ୍ଗର? କଦ୍ରୁ କହିଲେ କଳା ରଙ୍ଗର, ବିନତା କହିଲେ ଧଳା ରଙ୍ଗ। ଯିଏ ହାରିବ ସିଏ ଜିତିଥିବା ଲୋକର ଦାସୀ ହେବ। ଏହା ସତ ଥିଲା କି ଘୋଡ଼ାର ଲାଞ୍ଜ ଧଳା ଥିଲା। ଏହାପରେ କଦ୍ରୁ ହାରିବାର ଥିଲା। କିନ୍ତୁ କଦ୍ରୁଙ୍କୁ ଦାସୀ ହେବାର ନଥିଲା। ସେ ତାଙ୍କ ନାଗପୁତ୍ରଙ୍କୁ ଡାକିଲେ ଓ କହିଲେ, ଯା, ସେହି ଘୋଡ଼ାର ଲାଞ୍ଜରେ ରହିଯାଅ। ଘୋଡ଼ାର ଲାଞ୍ଜ କଳା ଦେଖାଯିବା ଦରକାର। କିଛି ନାଗ ଡରିକି ହଁ କହିଦେଲେ। କିନ୍ତୁ ଆଉ ଯେଉଁ ନାଗ ରହିଲେ, ସେ ସିଧା ମନା କରିଦେଲେ ଓ କହିଲେ, ମାତା, ଏସବୁ ମିଥ୍ୟା ଅଟେ ଓ ପାପ ଅଟେ। ଆମେ ଏହା କରିବୁ ନାହିଁ। କଦ୍ରୁଙ୍କୁ ରାଗ ଆସିଗଲା। ସେ ସମସ୍ତ ନାଗଙ୍କୁ ଅଭିଶାପ ଦେଲେ, ତୁମେ ସବୁ ଗୋଟେ ଦିନ ଅଗ୍ନିରେ ଜଳିଯିବ। ଏହି ମା ଯିଏ ନିଜ ପିଲାଙ୍କୁ ଅଭିଶାପ ଦେଇଦେଲେ, ଏଇଥିପାଇଁ କି ସେମାନେ ମିଥ୍ୟା କହିବାକୁ ମନା କରିଥିଲେ ବୋଲି। ଆଉ ଏହି ଗୋଟେ ଅଭିଶାପର ବୋଝ ପୁରା ନାଗଜାତିକୁ ଭୋଗିବାକୁ ପଡ଼ିଲା। ବାସୁକିଙ୍କୁ ଯେତେବେଳେ ଏହା ଜଣାପଡ଼ିଲା, ତାଙ୍କର ମନ ଦୁଃଖ ହୋଇଗଲା। ସେ ଜାଣିଥିଲେ ମାଙ୍କର ଏହି ପାପ ଗୋଟେ ଦିନ ଭାରି ପଡ଼ିବ। ସାଙ୍ଗମାନେ, ଏହି ଅଭିଶାପ ସତ୍ୟ ହେଲା। ମହାଭାରତ ପରେ କୁରୁବଂଶରେ ଏକ ରାଜା ଥିଲେ ଜନ୍ମେଜୟ। ସେ ରାଜା ପରୀକ୍ଷିତଙ୍କ ପୁତ୍ର ଥିଲେ। ପରୀକ୍ଷିତ ଅର୍ଜୁନଙ୍କର ନାତି ଥିଲେ। ଏକ ଦିନ ନାଗ ତକ୍ଷକ ରାଜା ପରୀକ୍ଷିତଙ୍କୁ ଦଂଶନ କଲେ। ପରୀକ୍ଷିତଙ୍କ ମୃତ୍ୟୁ ହେଲା। ଜନ୍ମେଜୟ ଭାଙ୍ଗି ପଡ଼ିଲେ। ପିତାଙ୍କ ମୃତ୍ୟୁକୁ ସହି ପାରୁନଥିଲେ। ତାଙ୍କର ସେହି ଯନ୍ତ୍ରଣା ଧୀରେ ଧୀରେ ରାଗରେ ପରିଣତ ହେଲା। ଜନ୍ମେଜୟ ଭାବିଲେ, ଖାଲି ତକ୍ଷକକୁ କାହିଁକି, ପୁରା ନାଗଜାତିକୁ ମାରିଦେବେ।
ଏକ ମହାଯଜ୍ଞ ଆରମ୍ଭ କଲେ, ସର୍ପଯଜ୍ଞ। ଏହି ଯଜ୍ଞ କୌଣସି ସାଧାରଣ ଯଜ୍ଞ ନୁହେଁ। ଏଥିରେ ମନ୍ତ୍ର ପଢ଼ାଯାଉଥିଲା। ସବୁ ମନ୍ତ୍ର ସହିତ ଏକ ନାଗର ନାମ ନିଆଯାଉଥିଲା। ଆଉ ସେ ନାଗ କେଉଁଠି ନା କେଉଁଠି ଥାଉ, ଟାଣି ହୋଇ ଆସୁଥିଲା ସିଧା ସେହି ଅଗ୍ନିକୁ। ମନ୍ତ୍ର ଆରମ୍ଭ ହେଲା, ଅଗ୍ନି ଜଳିବାକୁ ଲାଗିଲା। ଆଉ ନାଗ ଗୋଟି ଗୋଟି କରି ଆସି ସେହି ଅଗ୍ନିରେ ପଡ଼ିଲେ। ଛୋଟ ନାଗ, ବଡ଼ ନାଗ, ବୁଢ଼ା ନାଗ, ପିଲା ନାଗ, ମାତା, ସବୁ। ନାଗଲୋକରେ ହାହାକାର ଶୁଭିଲା। ଚାରିପାଖରୁ ଚିଲେଇବା, କାନ୍ଦିବା, କଷ୍ଟ ଥିଲା। ସେହି ଅଭିଶାପର ସତ୍ୟ ହେଉଥିଲା, ଯାହା କଦ୍ରୁ ରାଗରେ ଦେଇଥିଲେ। ଆଉ ବାସୁକି ନାଗଲୋକରେ ବସିଥିଲେ। ଆଉ ସବୁ କଥା, ସବୁ ମନ୍ତ୍ର ସହ ଗୋଟିଏ ନାମ, ଆଉ ଗୋଟିଏ ନାମ ସହିତ ଏକ ଚେହେରା, ଗୋଟିଏ ଚେହେରା ସହିତ ଏକ ଆତ୍ମା। ଏଇ ତ ମୋ ପରିବାର ସେବକ ଥିଲା, ଏଇ ତ ମୋ ଭାଇର ମିତ୍ର ଥିଲେ, ଏଇ ତ ଏକ ପିଲା ଥିଲା। ବାସୁକିଙ୍କ ଆଖିରେ ଲୁହ ଆସିଗଲା କି ଯେଉଁ ରାଜା କେବେ ବି କାନ୍ଦି ନଥିଲେ, ସମୁଦ୍ର ମନ୍ଥନରେ କାନ୍ଦି ନଥିଲେ, ତ୍ରିପୁର ଦହନରେ ବି କାନ୍ଦି ନଥିଲେ, ଆଜି କାନ୍ଦୁଥିଲେ। ତାଙ୍କର ପ୍ରଜା ଜଳି ଯାଉଥିଲେ, ତାଙ୍କର ଭାଇ ଜଳି ଯାଉଥିଲେ। ସେ କିଛି କରିପାରୁନଥିଲେ, କାହିଁକି ନା ଇଏ ତ ଅଭିଶାପ ଥିଲା, ତାଙ୍କ ମାତାଙ୍କର ଅଭିଶାପ। ବାସୁକି ମନରେ ଗୋଟେ ପ୍ରଶ୍ନ ଥିଲା, କ'ଣ ଗୋଟେ ମାଆର ଭୁଲ ପରିଣାମ ପିଲାଙ୍କୁ ମିଳେ? କ'ଣ ଗୋଟେ ମିଛ ପୁରା ବଂଶକୁ ଲୋପ କରିଦେବ? ବାସୁକିଙ୍କ ଆଖି ବନ୍ଦ କଲେ, ଶିବଙ୍କୁ ମନେ ପକାଇଲେ। ମନେ ମନେ କହିଲେ, ପ୍ରଭୁ, ମୁଁ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ଆଜି ମୋତେ ସାହାଯ୍ୟ କର, ରାସ୍ତା ଦେଖାଅ। ସାଙ୍ଗମାନେ ବାସୁକିର ପ୍ରାର୍ଥନା ଶୁଣିଲେ। ଯେତେବେଳେ ପ୍ରଥମେ ଅଭିଶାପ ଦିଆଯାଇଥିଲା, ସେତେବେଳେ ବ୍ରହ୍ମା ବାସୁକିଙ୍କୁ ଗୋଟିଏ ଉପାୟ କହିଥିଲେ। ସେ କହିଥିଲେ, ବାସୁକି, ତୁମର ଭଉଣୀ ଜଳତ୍କାରର ବିବାହ ଋଷି ଜଳତ୍କାର ସେ ହେବ। ତାଙ୍କର ଏକ ପୁତ୍ର ହେବ ଆଶିକ। ସେହି ଆଶିକ ଗୋଟେ ଦିନ ଏହି ସର୍ପଯଜ୍ଞକୁ ଅଟକାଇବ। ବାସୁକିଙ୍କୁ ଏହି କଥା ମନେ ପଡ଼ିଗଲା। ସେ ତାଙ୍କ ଭଉଣୀ ମନସା ଦେବୀଙ୍କ ଆଡ଼କୁ ଦେଖିଲେ, ଯିଏକି ନିଜେ ଦୁଃଖରେ ଥିଲେ ଏବଂ କାନ୍ଦୁଥିଲେ। ବାସୁକି କହିଲେ, ଭଉଣୀ, ତୋର